ସାଇବର ଠକେଇ ଭାଙ୍ଗିଦେଲା ସୁନା ସଂସାର। ଅନଲାଇନ ବନ୍ଧୁ ଛଳନା କରି ଠକି ନେଇଗଲା ଲକ୍ଷାଧିକ ଟଙ୍କା। ଏହି ଘଟଣା ପରେ ସ୍ତ୍ରୀକୁ ତିନି ତଲାକ ଦେଇଛନ୍ତି ସ୍ୱାମୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବାବୁରାମପାଟଣା ଗ୍ରାମର ଜଣେ ମହିଳାଙ୍କ ନିକଟରୁ କିଛିଦିନ ତଳେ ରବି ଶର୍ମା ନାମକ ଜଣେ ଅଚିହ୍ନା ବ୍ୟକ୍ତି ଫୋନ୍ କରିଥିଲା। ପରେ ଫେସବୁକ୍ରେ ବନ୍ଧୁତା ବାନ୍ଧିଥିଲା। ମହିଳାଙ୍କୁ ଭଉଣୀ ବୋଲି ସମ୍ବୋଧନ କରିବା ସହ 25 ଲକ୍ଷ ଟଙ୍କାର ଦାମୀ ଗିଫ୍ଟ କୋରିଅରରେ ପଠାଇଛି ବୋଲି କହିଥିଲା। ଏଥିଲାଗି କୋରିଅର ଚାର୍ଜ ବାବଦରେ 1,70,000 ଟଙ୍କା ପଠାଇବା ଲାଗି କହିଥିଲା। ଛଳନାରେ ବିଶ୍ୱାସ କରି ମହିଳା ଜଣକ ଫୋନ୍ ପେ ଏବଂ ଆକାଉଣ୍ଟ ଜରିଆରେ ଟଙ୍କା ପଠାଇ ଦେଇଥିଲେ। ମାତ୍ର ନା ଆସିଥିଲା ଗିଫ୍ଟ, ନା ମିଳିଥିଲା ବନ୍ଧୁଙ୍କ ପତ୍ତା। ଏନେଇ ମହିଳା ଜଣକ ଥାନାରେ ଏତଲା ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଗୁଜରାଟରେ ଚାକିରି କରୁଥିବା ମହିଳାଙ୍କ ସ୍ୱାମୀ ଶେଖ ରାଜୀବ ଖପ୍ପା ହୋଇଥିଲେ ଏବଂ ଫୋନ୍ରେ ତିନି ତଲାକ ଦେଇଥିଲେ। ମହିଳାଙ୍କର ଚାରି ପୁଅ ଝିଅ ଥିବାବେଳେ ଏବେ ସେ କିପରି ଚଳିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସେ ସ୍ୱାମୀଙ୍କ ବିରୋଧରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ସହ ଭରଣପୋଷଣ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
कारण जो साइबर ठग की वजह से कि 1.5 लाख रुपए चला गया है मेरे वजह से, तो यही बता रहा है कि मेरे पैसे दो, लेकिन मैंने उसकी पैसे नहीं दी हूँ क्योंकि मैंने दूसरे से धार करके ला के दी हूँ। और मैंने जिससे भी धार करी हूँ तो वो लड़के को बोलता है तू जाके घर पर पीट उसको, तो ऐसे बता रहा है। और लड़कों को भी सारी नंबर दे रहा है, मेरी नंबर लेके बोले इससे बात करो, उससे बात करो, कोई कुछ बोल रहा है, कोई कुछ बोल रहा है। तो इसकी वजह से मैं और परेशानी, मुझे 18 साल की जो बेइज्जती हो रही है, मुझे मारपीट जुलूम, यहाँ तक मेरे को जला दिया, उसके घर वाले मेरी रिस्पेक्ट भी नहीं रह रहे, मुझे सब कुछ मारने निकलते हैं। और जिस दिन 5 तारीख के दिन मेरे को 1 तारीख के दिन तलाक दिया है, डिवोर्स।